ତୁଟୁନି ବିବାଦ, ହୋଇପାରୁନି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ବନକଲାଗି ନୀତି ନେଇ ବସିଥିବା ନୀତି ସବକମିଟି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ବସିଥିଲା ବୈଠକ, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। ଆଗାମୀ ଅଗଷ୍ଟ 1 ତାରିଖରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ଆଶା ରହିଛି। ମହାପ୍ରଭୁଙ୍କ ବନକଲାଗି ନୀତି କରିବାକୁ ସେବାୟତଙ୍କୁ ଅନୁରୋଧ କରାଯାଇଛି। ବୁଧବାର ବନକଲାଗି ନୀତି କରିବା ଶାସ୍ତ୍ର ସମ୍ମତ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ କିମ୍ବା ଅନ୍ୟାନ୍ୟ ଯାହା ନୀତି, ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ। କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ। ଠିକ୍ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ।
ଏପଟେ ବନକଲାଗି ନୀତି ବୁଧବାରରେ କରିବାକୁ ରାଜି ହୋଇଛନ୍ତି ଦତ୍ତ ମହାପାତ୍ର ସେବକ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକଙ୍କ ଟଣାଓଟରା ମଧ୍ୟରେ ମହାପ୍ରଭୁଙ୍କ ସେବା ବିଳମ୍ବ ହେଉଛି। ଆଉ ବିଳମ୍ବ ନକରି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବାରରେ ବନକଲାଗି ନୀତି କରିବାକୁ କହିବ, ଆମେ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ନୀତି ସବକମିଟି ନିକଟରେ ନିଷ୍ପତ୍ତି ନେବାର ଅଧିକାର ନାହିଁ, କେବଳ ପ୍ରସ୍ତାବ ଦେଇପାରିବେ। ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ବନକଲାଗି ଡାକିବ, ଆମେ ସେତେବେଳେ ପ୍ରସ୍ତୁତ ଅଛୁ କରିବାକୁ। ହଁ, ଯଦି ଡାକିବ କରିବୁ। ସେଇଟା ଆମକୁ କ'ଣ ମିଳିବ? ଯଦି କହିବେ ଆମେ କରିବୁ। ପ୍ରଶାସକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଡାକିବେ, ଆମେ ମହାପ୍ରଭୁଙ୍କ ସେବା କରିବୁ। ମହାପ୍ରଭୁ ଭାରି ଅସୁନ୍ଦର ଦେଖାଗଲେଣି।
ଆଗାମୀ 1 ତାରିଖର ପରିଚାଳନା କମିଟି ବୈଠକକୁ, ପରିଚାଳନା କମିଟି ବୈଠକରେ ହିଁ ଯାହା ନିଷ୍ପତ୍ତି ହେବ, that is final. Sub committee ହେଉଛି ପରିଚାଳନା କମିଟି ଦ୍ୱାରା ଗଠିତ ହୋଇଥିବା ଏକାଧିକ ସବ୍ କମିଟି ମଧ୍ୟରୁ ଗୋଟିଏ ସବ୍ କମିଟି। ତେଣୁ ଯେହେତୁ ଗୋଟିଏ ସବ୍ କମିଟି, ତେଣୁ ସବ୍ କମିଟିର ନିଷ୍ପତ୍ତି ନେବାର ଅଧିକାର ନାହିଁ, କେବଳ ପ୍ରସ୍ତାବ ଦେବାର ଅଧିକାର ଅଛି। ନିଷ୍ପତ୍ତି ନେବାର ଅଧିକାର ଅଛି ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର।
ବନକଲାଗି ନେଇ ନିଜ ଜିଦ୍ରେ ଅଟଳ ଉଭୟ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ବୁଧବାର ବନକଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଦତ୍ତ ମହାପାତ୍ର ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଗୁରୁବାର ବନକଲାଗି ନୀତି କରିବା ଜିଦ୍ରେ ଅଟଳ ରହିଥିଲେ ଦତ୍ତ ମହାପାତ୍ର ସେବକ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।